ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗୋଟିଏ କ୍ୱିକ୍ ରେସିପି ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି। ସେଇଟା ହେଉଛି ନମିତାସ୍ କ୍ୱିକ୍ ରେସିପି ଛତୁର ଭଜା। ଆଉ ଏଇ ଛତୁ ଭଜା ହେଉଛି ବେଷ୍ଟ ଫର୍ ରୁଟି ଆଉ ପରଠା। ସ୍ପେସିଆଲି ମୁଁ ରୁଟି ପରଠା ପାଇଁ ହିଁ ଏ ରେସିପି ଆପଣଙ୍କ ସହିତ ସେୟାର କରୁଛି, ଯାହାକି ଆପଣ କ୍ୱିକଲି ଅଫିସରୁ ଆସିଲା ପରେ ପ୍ରିପେୟାର କରିପାରିବେ। ଚାଲନ୍ତୁ ଦେଖିବା କ'ଣ ସବୁ ପ୍ରିପାରେସନ୍ କରିବାକୁ ପଡ଼ିବ ଏଇ ଭଜା ବନେଇବା ପାଇଁ। ମସରୁମ୍ ଫ୍ରାଏ ବନେଇବା ପାଇଁ ଏଇସବୁ ସାମଗ୍ରୀ ଦରକାର ପଡ଼ିବ। ଏଠି ମୁଁ ଆଜି ବଟନ୍ ଛତୁ ୟୁଜ୍ କରୁଛି। ଏ ବଟନ୍ ଛତୁକୁ ଦେଖନ୍ତୁ, ଆର ଚୋପାଟା ଯେଉଁ ଉପର ପର୍ସନଟାକୁ ମୁଁ ରିମୁଭ୍ କରିଦେଇଛି। ଆଉ ଏହାକୁ ମୁଁ ଦେଖନ୍ତୁ ଥିନ୍ ସ୍ଲାଇସ୍ କରିକି ଏମିତି ଲମ୍ବା ଲମ୍ବା କାଟିକି ରଖିଛି। ଆପଣ ଛତୁ ଆପଣଙ୍କ ଚଏସ୍ ହିସାବରେ କାଟିପାରିବେ, ସ୍କୋୟାର କାଟିପାରିବେ, ଛୋଟ ଛୋଟ କ୍ୟୁବ୍ କାଟିପାରିବେ, ସେଇଟା ଆପଣଙ୍କର ଚଏସ୍। ଏବେ ମୁଁ ଏଇଠି 2ଟା ପିଆଜକୁ ପୁରା ସ୍ଲାଇସ୍ କରିକି କାଟିକି ନେଇଛି। ଆଉ କିଛି ଆଳୁକୁ ମୁଁ ଏଠି ଚୋପା ସହିତ କାଟିକି ରଖିଛି, ଆପଣ ଚାହିଁଲେ ଚୋପା ବି ପିଲ୍ କରିପାରିବେ। ଆଉ ମୁଁ 7-8 ଖୋଲା ରସୁଣକୁ ପୁରା ଛେଚି ଦେଇଛି ଆଉ ଗୋଟେ କଞ୍ଚା ଲଙ୍କାକୁ ଚପ୍ କରିକି ରଖିଛି। ଏବେ ଆମେ କଡ଼େଇରେ 2 ଚାମଚ ରିଫାଇନ୍ ତେଲ ଗରମ କରିବା। ତେଲ ଭଲରେ ଗରମ ହେଇଗଲା ପରେ ଆମେ ସେଥିରେ ପକାଇଦେବା ଜିରା। ଜିରା ଟିକେ ଫୁଟି ଆସିଲା ବେଳକୁ ସେଥିରେ ପକାଇଦେବା ଆମେ ରସୁଣ ଛେଚା ଆଉ କଞ୍ଚା ଲଙ୍କା ଆଉ ପିଆଜ ବି ପକାଇଦେବା। ଆଉ ପିଆଜକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜିଦେବା। ବେଶୀ ଭାଜିବେନି, ଜଷ୍ଟ ଆମେ ହାଲକା ଟିକେ ଭାଜିବା। ବାକି ଭଜାଭଜି କାମ ଆମେ ସବୁ ଲାଷ୍ଟରେ କରିବା, ଟିକେ କ୍ରଞ୍ଚିନେସ୍ ଆଣିବା ପାଇଁ। ଏବେ ଟିକେ ପିଆଜ ଭାଜି ସାରିଲା ପରେ ସେଥିରେ ଆମେ ଇମିଡ଼ିଏଟ୍ ପକାଇଦେବା ଆଳୁ। ଆଳୁ ଆଉ ପିଆଜକୁ ଆମେ ଏଗେନ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜିଦେବା। ଏହିସବୁ କ୍ୱିକ୍ ରେସିପି ନମିତାର ଟିକେ ଆପଣ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ ଆଉ ବହୁତ ଭଲ ଆଉଟପୁଟ୍ ଆସିବ। ଏବେ ଆମର ପିଆଜ ଆଳୁ ଟିକେ ଭଲ ଭାବରେ ଭାଜି ହେଇସାରିଲା। ଏବେ ଆମେ ସେଥିରେ ଇମିଡ଼ିଏଟ୍ ଛତୁ ପକାଇଦେବା। ଛତୁକୁ ଆଳୁ ସହିତ ଭଲ ଭାବରେ ମିକ୍ସ କରିଦେବା। ଏବେ ମିକ୍ସ କଲା ପରେ ଆମେ ସେଥିରେ ପକାଇଦେବା ଲୁଣ, ସ୍ୱାଦ ଅନୁସାରେ ପକାଇବା, ଆଉ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ପକାଇକି ଏହାକୁ ଭଲ ଭାବରେ ଗୋଳେଇ ଦେବା। କଭର୍ କରିଦେବା ଆଉ ଏହାକୁ ହାଇ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ହାଇ ଫ୍ଲେମ୍ରେ କୁକ୍ କରିବା ଦ୍ୱାରା ଆପଣଙ୍କର ଯେତିକି ସବୁ ଛତୁ ଥିବ, ଛତୁର ପୁରା ମଏଶ୍ଚର ଯାକ ବାହାରିଯିବ। ଆପଣ ଦେଖନ୍ତୁ, ଲିଡ୍ ଓପେନ୍ କଲା ପରେ କେତେ ମଏଶ୍ଚର ଯାକ ଛତୁର ବାହାରି ଯାଇଛି। ଛତୁ ବି ପୁରା ସଫ୍ଟ ଦେଖାଯାଉଛି, ପାଣି ସବୁ ବାହାରିଗଲା। ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିବା ଆଉ ତାପରେ ଏଇ ଯେଉଁ ଛତୁର ଯେଉଁ ପାଣି ଯାକ ବାହାରିଛି ତାକୁ ଡ୍ରାଏ କରିବାକୁ ଦେବା। ଆପଣ ଦେଖନ୍ତୁ, ଧୀରେ ଧୀରେ ଆମର ଏଇ ଛତୁର ମଏଶ୍ଚର ଯାକ ପୁରା ପୁରା ଡ୍ରାଏ ହେଇ ଆସିବ। ମଏଶ୍ଚର ତ ଆମର ଡ୍ରାଏ ହେଇଗଲାଣି। ବର୍ତ୍ତମାନ ଆମେ 1 ଚାମଚ ଚିକେନ୍ ମସଲା ପକାଇଦେବା ଆଉ 1 ଚାମଚ ଟମାଟୋ ସସ୍ ପକାଇଦେବା ଆଉ ହାଫ୍ ଚାମଚ ଆମେ ଚିଲି ପାଉଡ଼ର ପକାଇଦେବା। ଏଇଟା ଆପଣ ସ୍ୱାଦ ଅନୁସାରେ ପକାନ୍ତୁ ଆଉ ଏହାକୁ ଭଲ ଭାବରେ ଗୋଳେଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ବର୍ତ୍ତମାନ ଲୋ ମିଡ଼ିୟମ୍ କରନ୍ତୁ ଆଉ ଏହାକୁ ସ୍ଲୋଲି ମଝି ମଝିରେ ଭାଜି ଦିଅନ୍ତୁ। ଟିକେ କିଛି ସମୟ ହୋଲ୍ଡ କରନ୍ତୁ, ପୁଣି ଟିକେ ଭାଜି ଦିଅନ୍ତୁ। ଏମିତି କରି କରିକି ଏହାର କ୍ରଞ୍ଚିନେସ୍ ପଳେଇ ଆସିବ ଆଉ ଆମର ଟେଷ୍ଟି ଆଳୁ ମସରୁମ୍ ଭଜା ବି ରେଡ଼ି ହେଇଯିବ। ଆଉ ଯଦି ଆପଣ ଏହି ଭଜାକୁ କଭର୍ କରି କରି ଭାଜିବେ, ଦେନ୍ ଆପଣଙ୍କର ଆଳୁ ଆଉ ମସରୁମ୍ ବହୁତ ପିଚପିଚିଆ ହେଇଯିବ, ପୁରା ବେଶୀ ଓଭର କୁକ୍ ହେଇଯିବ, ସଫ୍ଟ ସଫ୍ଟ ହେଇଯିବ, ଏତେ ଭଲ ଲାଗିବନି। ଯେମିତିକି ଗୋଟିକିଆ ଗୋଟିକିଆ ହେଇ ଟିକେ ରହିଥିବ, କ୍ରଞ୍ଚିନେସ୍ ଥିବ, ସେମିତି ହିଁ ଭଜାଟା ଭଲ ଲାଗେ ପରଟା ସହିତ ଖାଇବା ପାଇଁ। ଆଉ ମୁଁ ଏହାକୁ ଖେଳେଇ ଖେଳିକି କିଛି ସମୟ 5-10 ମିନିଟ୍ ଭଲ ଭାବରେ ଭାଜିଦେବି। ତାପରେ ଆମର ଭଜା ପୁରାପୁରି ରେଡ଼ି ହେଇଯିବ। ଏହି recipe special for working lady ଆଉ ବ୍ୟାଚଲର୍ମାନଙ୍କ ପାଇଁ। ବହୁତ କ୍ୱିକଲି ଏ ରେସିପି ଆପଣ ପ୍ରିପେୟାର କରିପାରିବେ। ଏଇଟା ବହୁତ ଇଜି ରେସିପି, ଆପଣ ଦେଖିପାରୁଥିବେ, ଆଉ ପରଟା ସହିତ ଖାଇବାକୁ ତ ବହୁତ ଭଲ ଲାଗେ। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିବ। ଯଦି ଆପଣଙ୍କୁ କିଛି ଅଲଗା ଟାଇପ୍ର ଭିଡ଼ିଓ ଦରକାର, ଦେନ୍ ଆପଣ ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ, ସୋ that ମୁଁ ସେମିତି ପ୍ରିପେୟାର କରିବି। ଆଉ ଆମର ୟମି ୟମି ମସରୁମ୍ ଭଜା ତ ପୁରାପୁରି ରେଡ଼ି ହେଇଗଲା। ବର୍ତ୍ତମାନ ଚାଲନ୍ତୁ ଆମେ ସର୍ଭ କରିଦେବା। ଆପଣ ଏଇ ଛତୁ ଭଜାକୁ ଭାତ ଡାଲି ସହିତ ବି ଖାଇପାରିବେ। ଆପଣ ଜାଣିଥିବେ, ହଷ୍ଟେଲରେ ଆମେ ଭାତ ଡାଲି ସହିତ ଏମିତି ଛତୁ ବନେଇକି ଖାଉ। ଆଉ ମୁଁ ଏଇଠି ରୁଟି ସହିତ ସର୍ଭ କରୁଛି, କାରଣ ଏଇଟା ମୋର ଡିନର ରେସିପି ଥିଲା। ମୁଁ କ୍ୱିକଲି ଏଇଟା ପ୍ରିପେୟାର କରୁଥିଲି ରାତିରେ ପରଟା ରୁଟି ସହିତ ଖାଇବା ପାଇଁ। ମୋ ଭିଡ଼ିଓ ଭଲ ଲାଗିଲା କି ନାହିଁ, ଆପଣ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି ଭଲ ଲାଗିଲା, ସେୟାର କରନ୍ତୁ ଫ୍ରେଣ୍ଡସ୍ମାନଙ୍କ ସହିତ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍କୁ ବି ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳର ସବୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇପାରିବେ। Thank you.